ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁର ପଞ୍ଚାୟତ ତିଳଦା ଗ୍ରାମର ଘଟଣା। ଜୁନ୍ 27 ତାରିଖ ରାତ୍ରିରେ ତିଳଦା ଗ୍ରାମର ଉମାକାନ୍ତ ରଥଙ୍କ ଝିଅ ଲକ୍ଷ୍ମୀପ୍ରିୟା ରଥକୁ ନିକଟସ୍ଥ ପୁରୁଣା ହାଟ ପଞ୍ଚାୟତ ବେଲେରା ଗ୍ରାମର ତାପସ କୁମାର ମଲ୍ଲିକ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟା ରଥକୁ କିଛି ବର୍ଷ ପୂର୍ବରୁ ତାପସ ଟର୍ଚର କରୁଥିଲା, ବିଭିନ୍ନ ଧମକ ମଧ୍ୟ ଦେଉଥିଲା। ସୁଯୋଗ ଦେଖି ତିଳଦା ଅଞ୍ଚଳରେ ରାତ୍ରି ଅଧରେ ପ୍ରବେଶ କରି ରାଧାକାନ୍ତ ରଥ ଓ ପୂଜାର ବାପା ଉମାକାନ୍ତ ରଥଙ୍କ ଘର ପାଖରୁ ଲକ୍ଷ୍ମୀପ୍ରିୟା ରଥକୁ ତାପସ ଅପହରଣ କରିଥିବା ଅଭିଯୋଗ ହୋଇଛି। ଲକ୍ଷ୍ମୀପ୍ରିୟା ରଥ ଜୀବନ୍ତ ଅଛନ୍ତି କି ମୃତ ଏକଥା ଜାଣିନାହାନ୍ତି ବାପା ମା, ଦେଇଥିବା ଏତଲାରେ ଉଲ୍ଲେଖ କରିଛନ୍ତି ବାପା ଉମାକାନ୍ତ। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।